କହିଥିଲେ ହାୱାଇ ଚପଲ ପିନ୍ଧିବା ଲୋକ ହାୱା ଜାହାଜରେ ଉଡ଼ିବ, ଏମିତିଆ।
ମୋଦି।
ହଁ, କହିଥିଲେ ଯେ ହାୱାଇ ଚପଲ ପିନ୍ଧୁଛି ସେ ହାୱାଇ ଜାହାଜରେ ଉଡ଼ିବ।
ଆରେ ବାବୁ, ତା ବାପା ତ ଚା ଫେଣ୍ଟୁଥିଲା, ଇଏ ଘାଣ୍ଟୁଥିଲା, ଏପର୍ଯ୍ୟନ୍ତ ବିଣ୍ଡି ଯାଇନି। ଆଉ ସିଏ କ'ଣ ଚପଲ ପିନ୍ଧିବ, ଜୋତା ପିନ୍ଧିବ?
ନା, ଯୋଉମାନେ ଚପଲ ପିନ୍ଧୁଛନ୍ତି ସେମାନେ
ମୁଁ ତା କଥା ମୁଁ ଆଉ ଅନ୍ୟ କାହା କଥା କହିବ ମୁଁ କହିବି। ଭାରତ ବର୍ଷରୁ ଗୋଟେ କଳଙ୍କ ଅଧ୍ୟାୟ ଲେଖା ହେଇକି ରହିବ ଲିପିବଦ୍ଧରେ। ନରେନ୍ଦ୍ର ମୋଦି ମୋଷ୍ଟ କରପ୍ଟ ମ୍ୟାନ୍, ଦରଦାମ ନମ୍ବର 1।
ଅମିତ ଶାହ?
ନାରୀ ନିର୍ଯାତନା ଅମିତ ଶାହ ତା ସହ ଯୋଡ଼ି। ନାରୀ ନିର୍ଯାତନା ନମ୍ବର 1, ବେକାର ସଂଖ୍ୟା ନମ୍ବର 1, ଧାନ ମଣ୍ଡିରେ ଯାଇ ପହଞ୍ଚି ପାରୁନି ନମ୍ବର 1। ଏବଂ ଯାହା ପାଉଛ କ୍ରୋମ୍, ବକ୍ସାଇଟ୍, ଲୁହାପଥର, ଅଭ୍ର, ମାଙ୍ଗାନିଜ, କୋଇଲା ଖାଇଯା, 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 ବେଳା ପଡ଼ିଛି।
ଗରିବ ଲୋକମାନେ ଜାହାଜରେ ଯିବା ପାଇଁ ମୋଦି କହିଥିଲେ, କହିଲେ ଯେତେ ବି ଗରିବ ଥାଉ ଜାହାଜରେ ଯିବେ। ଯେ ଏମିତି ଟିକେଟ କରିକି ଯିବେ, ଏଇ ଇଣ୍ଡିଗୋ ବନ୍ଦ ହେଇଯିବ, ଏତେ ଟିକେଟ କରିକି ଯିବେ?
ଆଏ ମୋଦି ଥରେ କହିଲେ ପରେ ତା ବିଣ୍ଡି ଗଲାଣି ନା ନାଇଁ ଆଗ ଦେଖୁ। ସେ ଯୋଉ ଚା ଫେଣ୍ଟନ୍ତିନି ଅଛି ନା ନାଇଁ, ବେଳା ଗୋଟେ ପଡ଼ିଯାଇଛି। ଭାରତର ପ୍ରଧାନମନ୍ତ୍ରୀ ଏ ଭାରତ ବର୍ଷକୁ କଳଙ୍କିତ କରିଦେଲା ଏ ନରେନ୍ଦ୍ର ମୋଦି। କଣ କଳଙ୍କିତ କଲା? ପଇସା ଖାଇବାକୁ ଆମର ଆପତ୍ତି ନାହିଁ। ଇଣ୍ଡିଆ ପାକିସ୍ତାନ ୱାରଟାକୁ ଗୋଟେ ଟ୍ରମ୍ପ ଭାରତର ଆମେରିକା ରାଷ୍ଟ୍ରପତି ସିଜ୍ ଫାୟାର କରିବ? 140 କୋଟି ହଜାର ମାନେ ଲୋକ ଆମର, 140 କୋଟି ଲୋକ, ଗୋଟେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତ ଇଣ୍ଡିଆ ଯୁଦ୍ଧକୁ ସିଜ୍ ଫାୟାର କରିବ? ଏ ଅଡ଼ା ଲୋକ ପ୍ରାଇମ ମିନିଷ୍ଟର, ମୋର ସେଇଥିରେ କ୍ରୋଧ। ଏ ଖାଇଗଲା ନେଇଗଲା, କେତେ ଖାଇବ?
ସେପଟେ
ଏ ଖାଇ ଖାଇ 7.5 ଲକ୍ଷ ଟଙ୍କାର ମାନେ ମାସକୁ 2 ଥର 15 ଲକ୍ଷ ଟଙ୍କା ଛତୁ ଖାଉ, ଆଉ କଣଟା ଖାଇବ? ସେ ଆଇଁଷ ଖାଆନ୍ତିନି ମା ଗୁଜୁରାଟୀ ମାନେ, ଟିକେ ଭଲ ଛତୁ ଖାଉଛି, ଆଉ ଖାଉ।